ଗଛ ପ୍ରତି ସମସ୍ତଙ୍କର ସତରେ ଭଲ ପାଇବା ପୁରା ଅଲଗା। ଯେମିତି ଆମ ସ୍ୱାମୀ ସ୍ତ୍ରୀଙ୍କର ବି ମଧ୍ୟ ଗଛ ପ୍ରତି ନେଇକି ବହୁତ ଫିଲିଙ୍ଗସ୍ ଅଲଗା ଆସେ। ଯେମିତିକା ବହୁତ ଜଣ କ'ଣ କରନ୍ତି, ଏତେ ଗଛକୁ ଭଲ ପାଆନ୍ତି, ଜଙ୍ଗଲ ଯଦି ବି ଯିବେ ନା, ସେଠି ବି ତାଙ୍କୁ ବହୁତ ବଢ଼ିଆ ବଢ଼ିଆ ଗଛ ସବୁ ନଜରରେ ଆସେ। ତ ସେମିତି ଅଛି, ଯଦି କେହି ବି ହେଉଛି କିଛି କାମରେ ଯାଇଥିବେ, ତ ରାସ୍ତା ଦେଖି ଏମିତି ସବୁ ବଢ଼ିଆ ବଢ଼ିଆ ଗଛ ତାଙ୍କ ନଜରରେ ଆସେ। ଆଉ କେହି କେହି ତ ଦୋକାନରେ ଯଦି ମିଳିଲା ବି ସାଙ୍ଗେ ସାଙ୍ଗେ ଧରିକି କାମ ଭୁଲିକି ପଳେଇ ଆସନ୍ତି। ଯେମିତିକି ମୋ ସ୍ୱାମୀ ଆଜି କାମ ଦାୟିତ୍ୱରେ ଯାଇଥିଲେ, ଦେଖିଲା ବେଳକୁ ସେ ଦାୟିତ୍ୱ କାମ ନ ମେଣ୍ଟେଇକି ଗଛ ଦେଖିଲେ ଯେମିତି ପାଇଗଲେ, ତାକୁ ଧରିକି ଚାଲି ଆସିଲେ। ଆଉ ଆସିକି ରଖିଦେଇକି ଯାଅ ନା, ତୁ ଗଛ ଲଗା, ତାପରେ ମୁଁ ଦେଖି ସାରିଲା ପରେ ଯାଇକି ଯିବି। ମୁଁ କହିଲି ଗଛଟା ଲଗେଇବି, କିନ୍ତୁ ରୋଷେଇ କାମଟା ସାରେ, କାହିଁକିନା ଛାତ ସଫାସଫି କରୁଥିଲି, ବହୁତ ଡେରି ହେଇଗଲାଣି। ରୋଷେଇ କାମଟା ସାରିଦେଇ ତାପରେ ଯାଇକି ମୁଁ ଗଛ ଲଗେଇଦେବି। ନାଇଁ, ସେ ପୁରା ବ୍ୟସ୍ତ ହେଇଗଲେ କି ନାଇଁ, ଏବେ ଗଛ ଲଗା, ତୁ କେମିତି କ'ଣ ଲଗାଉଛୁ, କ'ଣ କରୁଛୁ, ଆଉ ଠିକ୍ ସେ ସପୋର୍ଟ ଦେବୁ କି ନାଇଁ, କଣି ପୋତିବୁ କି ନାଇଁ। ତ ଏମିତି ତାଙ୍କ ମନର ଭାବନା ଥାଏ କି କାଳେ ଗଛ ଲଗେଇବା ମୁଁ ଡେରି କରିଦେବି, କାଳେ ଗଛଟା ନଷ୍ଟ ହେଇଯିବ। ତ ସେଇଥିପାଇଁକା ସେ ପୁରା ବ୍ୟସ୍ତ ହେଇଗଲେ, ଆଉ ଯେଉଁଥିପାଇଁ ମୋତେ ରୋଷେଇ କାମ ଅଧାରୁ ଛାଡ଼ିକି ମୋତେ ଯିବାକୁ ପଡ଼ିଲା। ଆଉ ସେ ଗଛ ଆଣିଥିଲେ ଆଜି ହାଇବ୍ରିଡ଼ର କିଛି କସ୍ମସ୍ ଥିଲା, ଆଉ କିଛି ଦେଶୀ କସ୍ମସ୍ ବି ଥିଲା, ତା ସାଥିରେ କିଛି କଟିକି ଥିଲା, କଟିକି ଚାରା। କଟିକି ଚାରାଟା ବହୁତ ବେଶୀ ଖାଲିରେ ଆଣିଛନ୍ତି, କିନ୍ତୁ କସ୍ମସ୍ ଦୁଇଟାକୁ 10 ଟଙ୍କା ଲେଖା ଦେଇକି ଆଣିଛନ୍ତି। ଆଉ ଗୋଟେ ହେଉଛି 20 ଟଙ୍କା, ଗୋଟେ 10 ଟଙ୍କା ଏମିତି ଦେଇକି ଆଣିଛନ୍ତି। ତ ଯାହା ବି ହଉ, ତା ଦେହରୁ କିଛି ପତ୍ର ସଫା କରିଦେଇଥିଲି। ଆଉ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ବି ମୋ ପାଖରେ ଏବେ ଫାଙ୍କା ଥିଲା। ଯେମିତି ଆଗରୁ ମୁଁ ପୂର୍ବରୁ ଭିଡ଼ିଓ ସେୟାର କରିଥିଲି କି ମୁଁ ଏବେ ଗ୍ରୋ ବ୍ୟାଗ୍ ବହୁତ ମୋ ପାଖରେ ଆଭେଲେବୁଲ୍ ଅଛି, କାହିଁକିନା ଗ୍ରୋ ବ୍ୟାଗ୍ ମୁଁ ଏଥର ବହୁତ ସାରା କିଣିଛି। ବଡ଼ ବଡ଼ ଯେତିକି ମୋର ହେଉଛି ଗଛ ଲଗେଇତେ ମୋତେ ତ ଭଲ ଲାଗେ ବଡ଼ ମାନେ ଗ୍ରୋ ବ୍ୟାଗ୍ରେ, କିନ୍ତୁ ମୋତେ ଅଲଗା ଜାଗାକୁ ସବୁ ଟ୍ରାନ୍ସପ୍ଲାଣ୍ଟିଂ କରିଦିଏ କି ଛାଇ ହେଲା, ଧର ଖରା ଜାଗାକୁ ଉଠେଇକି ନେବା, ଟେକା ପକା ମୋତେ ବହୁତ ଅସୁବିଧା ହୁଏ ବୋଲି ମୁଁ ତାକୁ ସ୍ୱାମୀକି ଦେଇଦେଇଛି। ତ ମୋତେ ଟେକା ପକା କରିବା ବହୁତ କଷ୍ଟ ହେଇପଡ଼େ, ସେଥିପାଇଁକା ମୁଁ ଛୋଟ ଛୋଟ ଯେତିକି ଗ୍ରୋ ବ୍ୟାଗ୍ ସେତିକି ହିଁ ଲଗେଇଛି ମୋର ଛୋଟ ଛୋଟ ଚାରା। ବଡ଼ ଚାରା ବି କିଛି ଲଗେଇଛି, ମନ୍ଦାର ବି ଲଗେଇଛି। ତ କସ୍ମସ୍ ଲଗେଇ ସାରିଲା ପରେ ପାଣି ଦେଇଦେଲି। ତାପରେ ସ୍ୱାମୀଙ୍କ ମନ ଖୁସି ହେଇଗଲା, ସେ ବଜାର ବାହାରିଗଲେ ଆଉ ମୁଁ ରୋଷେଇ କରିତେ ବାହାରିଗଲି।